ତ ଗାଇଜ, ଆମେ ଅଛନ୍ତି ଭିତରକନିକା ନ୍ୟାସନାଲ୍ ପାର୍କରେ। ତ ଗାଇଜ, ଚାଲନ୍ତୁ ଭିତରେ ଆମେ ସବୁ ଜିନିଷ ସେୟାର କରିକି ଆସିବା। ତ ଏଠି ପର ପର୍ସନ୍ ଗାଇଜ 40 ଟଙ୍କା, ଆମ 2 ଜଣଙ୍କର 80 ଟଙ୍କା ନେବେ।
ଏଇ ରାସ୍ତାରେ ଯିବା, ଯାଇକି ସେଠି ବାହାରିବା, ବୁଝିଲ?
ଚାଲ।
ହରିଣ ଗୁଡ଼। ଆମେ ମେନ୍ ରୋଡ ଯିବୁନି, ଆମେ ତା ଭିତରୁ ଯାଉଛୁ।
ଟୋଟୋ ଗୋଟେ ବାଡ଼ି ଧରିକି ଜଙ୍ଗଲ ସଫାରି କରିବ ଆଉ।
ଗୋଟେ ଅଛି ବା। ପେପର ଦେଇନଥାନ୍ତା, ଭିତରକନିକା ଜଙ୍ଗଲରେ ଚିତା ଦେଖାଯାଏ।
ତ ଗାଇଜ, ବର୍ତ୍ତମାନ ଆମେ ଜଙ୍ଗଲ ସଫାରି କରୁଛୁ ଭିତରକନିକାରେ। ତ କ'ଣ କେମିତି ଲାଗୁଛି କମେଣ୍ଟ ସେକ୍ସନ କମେଣ୍ଟ କରି କହିବାକୁ ଭୁଲିବେ ନାହିଁ। ପୁରା ଲାଇଫ୍ ପୁରା ରିସ୍କ ନା କ'ଣ ଟୁଟୁ ଅଙ୍କଲ?
ପୁରା ଦେଖନ୍ତୁ, ପୁରା ରିକ୍ସ।
ପୁରା ଲାଇଫ୍ ପୁରା ରିସ୍କ। ଟୁଟୁ ଅଙ୍କଲ ଦେଖ, ଟୁଟୁ ଅଙ୍କଲ ପୁରା ଡରି ଯାଇଛନ୍ତି ପୁରା।
ବହୁତ ସାହସ ସହିତ ଯାଉଛି ଭିତରେ ପଶିକି। ହେଲା, ବହୁତ ସାହସ ସହିତ, କାହିଁକିନା ମୁଁ ଛୁଆବେଳେ ଏଇଠି ଆସିଥିଲି, ବୁଲି ଯାଇଛି ବୋଲି ବହୁତ ସାହସ ସହିତ ଆସିଥିଲି। ଲୋକ ଯାଉଛନ୍ତି ବୋଲି ସାହସ ସହିତ ଆସୁଛି। ଆପଣ ଯେବେ ଆସିବେ ସାହସ ସହିତ। ମେନ୍ ରୋଡ ଗୋଟେ ଅଛି, ତାପରେ ନଦୀ ସାଇଡ୍ ସାଇଡ୍ ଗୋଟେ ଭଲ ରାସ୍ତା ଅଛି, ଯାଇ ସ୍କିମ୍ ପାଖରେ ବାହାରିବେ, କିମ୍ଭୀର ସ୍କିମ୍ ପାଖରେ।
ହଁ। ଦେଖାଯିବ ଡଲଫିନ୍। ଓହୋ, ଏଇଟା ଡଲଫିନ୍।
ଏଇଟା ଆଜ୍ଞା?
ଏଇ ଦିଟା ଡଲଫିନ୍ ଆଜ୍ଞା, ଆଉ ଏ ତିନିଟା ହଉଛି ଅଲିଭ ଟର୍ଟଲର ହେଡଟା।
ହଁ, ଅଲିଭ, ହଁ।
ଏ ହଉଛି ମେଲ୍ ୱାଇଲ୍ଡ ବୋର।
ହଁ, ଯୋଉ ହରିଣ।
ୱାଇଲ୍ଡ ବୋର ମାନେ ବାରହା।
ବାରହା, ବାରହା।
ଆଉ ଏଇଟା ହଉଛି 4 ବର୍ଷର କୁମ୍ଭୀର ଆଜ୍ଞା, 4 ବର୍ଷର, 3 ବର୍ଷରେ।
ଆଜ୍ଞା।
ଏଟା ହଉଛି ଲବଷ୍ଟର। ଏଇଟା ହଉଛି
ଏଇଟା ତ ପୁରା ଡାଇରେକ୍ଟ ଚମଡ଼ା ସହିତ ରହିଛି ନା?
ହଁ, ଚମଡ଼ା ସହିତ ରହିଛି। କିଙ୍ଗ କୋବ୍ରାର ଅଣ୍ଡା ଆଜ୍ଞା।
ଏଠି କିଙ୍ଗ କୋବ୍ରା ଅଛି ନାଇଁ?
ହଁ।
କିଙ୍ଗ କୋବ୍ରା ଅଣ୍ଡା।
କୋବ୍ରା ଅଛି ଆଜ୍ଞା। ହେଚ୍ କରାଯାଇଥିବା ଟାଇମରେ, ଆମର ଯୋଉ ହେଚରିରେ ବାହାରିବା ଟାଇମରେ ଅଣ୍ଡାରେ ମରିଯାଇଛି ଆଜ୍ଞା।
କଣ ନା କାଳିଆ ଆମ ଏଇ ନଦୀରେ।
ଗାଇଜ, ଏଟା ମ୍ୟୁଜିୟମ, ଏଟା ପୁରା ଅନ୍ଧାର ହେଇଛି, ଫ୍ଲାସ୍ ଜଳି ଦେଖାଯାଉଛି ନା ଆମେ?
ସେଇଟା। ସେଇଟା ଦେଖ, ଧଳା ଧଳା କୁମ୍ଭୀର।
ହୁଁ, ଧଳା କୁମ୍ଭୀର, ଦେଖ ଦେଖ, ଧଳା କୁମ୍ଭୀର।
ଉପରଟା ପୁରା କଣ। ଏଇଟା ପାରି ସେପଟ ଯାଇନି ସେ ରାଜା।
ବାସ୍, ଏ ପଳେଇଲା, ପଳେଇଲା, ପଳେଇଲା।
ପାଟି କରନା ତମେ। ଆହୁରି କେତେ ଅଛନ୍ତି, ଗୋଟେ ଗ୍ରୁପ ଅଛନ୍ତି। ଯଦି ସର୍ଟ ଏଇ ବାଡ଼ି ବି ଆସିବା ତ।
ହୁଁ।
ହଁ?
ହଁ, ପୁରା ବଙ୍କା ରାସ୍ତା, ଗାଁ ରାସ୍ତା ପୁରା ଆଉ। ଭିତରକନିକା।
ବଢିଆ ଧାନ ଏପଟେ ସବୁ, ମୁଣ୍ଡ ଖରାପ ଧାନ।
ଅଲଗା ଗାଡି ସବୁ ଏଇପଟେ ଆସୁଥିବ ସବୁ।
ଗୋଟେ ଶନିବାର ଯେହେତୁ ଏଇଟା ଖୋଲା ଥିବ ତ।
ଆଜି ପୁରା ଭିଲେଜ ଲାଇଫ ଟୁର ଆଉ ନା କଣ ଟୁଟୁ ଅଙ୍କଲ?
ପଚାରି ଦିଅ କୋଉଠି।
ପଚାରି ଦିଅ, ପଚାରି ଦିଅ, ଏଠି ପଚାରି।
ମଉସା ନମସ୍କାର, ଏଇଟା ଜରି ରାସ୍ତା ମଉସା? ଆଜ୍ଞା।
ଏଇପଟେ ଯିବ।
ଏପଟେ ତ ଭିତରେ।
ଏଇପଟେ ଯିବ, ବାଙ୍କ ଭାଙ୍ଗିବ ସେ ଆଗ ପାଖରେ।
ଅଳ୍ପ ବାଟ। ଏ ଭିତରକନିକା ଯିବା ପାଖ ନା? ଏବେ ଡାହାଣ କହିଲା।
ହଁ।
କହୁଥିଲା ବାହାର ନା।
ହୁଁ, ଭେରାଇଟି ଗାଁ ସବୁ ୟା ଭିତରେ। ଗାଁ ଗହଳି, ଗାଈ ଗୋରୁ ବାନ୍ଧୁଛନ୍ତି, ସେ ହବ ଆଉ କଣ କରିବା। ହର୍ନ କଣ୍ଟିନ୍ୟୁସ୍ ମାରୁଥିବ, କିଏ ପଳେଇ ଆସିବ ସେପଟୁ।
ଏଇଟା ଆସିଗଲା ବୋଧେ ମେନ୍ ରୋଡ।
ହୁଁ, ଏଠି କଣ କେତେ କିଲୋମିଟର ଲେଖାଯାଇଛି?
ହଁ, ଏଇଟା ବୋଧେ।
ବାସୁଦେଇ।
ମଉସା ନମସ୍କାର। ଏଇଟା ଏଇ ଯୋଉ ଭିତରକନିକା ରାସ୍ତା ମଉସା ଏଇଟା? ଆଜ୍ଞା। ଆଚ୍ଛା, ସେ ଆମେ ସର୍ଟ ରାସ୍ତା କଲେ ଜରିରେ ବାହାରିବା ପାଇଁ କହିଲେ। ହଁ, ଏ ଆଗଟା ଜରିମୂଳ। ଏଇଟା କୁଆଡେ ଯାଇଛି?
ଏଇଟା ଇଏ ଗୁପ୍ତି ଦେଇଯାଇଛି।
ଓହୋ, ଗୁପ୍ତି।
ଏଇ ପଟୁ
ଏ ଆଗରେ ଜରି ପଡେ, ଡାହାଣ କାଟିକି ଯିବୁ ନା? ଆଚ୍ଛା, ମୁଁ ସେ ସାମ୍ନା ମୁଁ କହିଲି ଏ ରାସ୍ତା ଅଲଗା ଜଣା ପଡୁଛି।
ସେପଟା ନା?
ସେପଟ ସେ ରାସ୍ତା ଆଉ ଚଉଡ଼ା ରାସ୍ତା, ଏଟା ଗୁପ୍ତି ଦେଇକି ରାସ୍ତା।
ଓହୋ, ପଚାରିଦବା ଭଲ।
ଭିତରକନିକା ଯିବା ପାଇଁ ନା?
ତ ଗାଇଜ, ଆମେ ସେଠୁ ଇକୋ ରିଟ୍ରିଟ୍ ଆସିଲୁ। ଏଠି ମାନେ ବିଶେଷ ବଡ଼ ଆକାର ଏଥର ହେଇନି ଆମର ପେଣ୍ଠରେ। ତ ଆମେ ଏଠି ବି ବାଇକ୍ ମଜା କରିକି ଆସିଲେ। ବର୍ତ୍ତମାନ ଆମେ ଚାଲୁଛନ୍ତି ଭିତରକନିକା ନା କଣ ଟୁଟୁ? ଭିତରକନିକା ଆମେ ଯିବା।
ଭିତରକନିକା ଯାଉଛି, ସେଠି ବୁଲିବା, ସେଠି ଦେଖିବା।
ଦେଖି ଦେଖି ଆସିବା। ଏଠିକି ଆସିଲେ ଭିତରକନିକା ନ ଆସିଲେ ଜୀବନ ବ୍ୟର୍ଥ ନା କଣ ଟୁଟୁ?
ଆସିଛନ୍ତି ଦି ଜାଗା ବୁଲିଯିବ ନା?
ହଁ, ଆସିଛନ୍ତି ଦି ଜାଗା ବୁଲିଯିବା, ଲସ୍। ଏଟା ଗାଁ ଗାଁ ଭିତରେ ପଶିକି ଯିବ।
ତମେ ଏଇଟାକୁ ଇଏ
ନା, କଦଳୀ 5ଟା ଦେବେ। କେତେ ଟଙ୍କା?
ଇଲେକ୍ଟ୍ରିକ ଗାଡ଼ିରେ ଆସନ୍ତୁ ବୋଧେ?
କୋଉଠି?
ଏ ଗାଡ଼ିରେ ଆସନ୍ତୁ।
ହଁ। ନା, ଆମର ଏଇ ଲାଲ କାର ନା।
ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ବାଲା।
ନା ନା, ଆମେ ଭିତରକନିକା ଯାଉଛୁ। ସେ ତାଙ୍କୁ ଭୋକ ଲାଗିଲାଣି ତ ଲେଟ୍। ମୁଁ କହିଲି କଦଳୀ ଖାଇକି ଚଳେଇଦେବା ଟିକେ। ହଁ, ଇଲେକ୍ଟ୍ରିକ ବାଲା ତ ସବୁବେଳେ ଏଥିରେ ବୁଲୁଛନ୍ତି। ତ ଗାଇଜ, ଆମେ ଆଣିଲୁ କଦଳୀ, ଆମର ପୁରା ପୁଷ୍ଟିକର ଖାଦ୍ୟ ନା କଣ? ତ ଆମେ ଟିକେ ଚଳେଇକି ଯିବା, ତାପରେ ଏକାଥରେ ଦ୍ୱିପହର ଯାଇକି ଖାଇବା।
A few moments later.
ଏଉଠୁ ଯାଆନ୍ତି ଆଉ ସବୁ ଏଠି ଯାଉଛନ୍ତି।
ଏଇଠି ଗାଡ଼ି ରଖିକି ଯାଆନ୍ତି। ଏ ହୋଟେଲ ଏଇଠି ଅଛି। ସେ ହୋଟେଲ ମୋଟେଲ ସବୁ ଏଇଠି। ଖୋଳା ଖୋଳା। ଏଇଟା ଆମେ ଛିଡ଼ା ହେଇଥିଲା ଆସିକି। ଏଇଟା କଣ କିରେ, ବଢିଆ ହେଇଛି।
ଏଇଠି ଠିଆ ହେଇଥିଲେ ନା?
ହଁ, ଏଇଟା କଣ ଜଙ୍ଗଲ ଆଡଭେଞ୍ଚର, ଏଇଟା ବଢିଆ ହେଇଛି ତ, ଜଙ୍ଗଲ ଜଙ୍ଗଲ ଭଳିଆ। ଖୋଳା ଏଠି କଣ ଲେଖା ହେଇଛି?
ମାଳ 9, ତାଳଚୁଆ 19, ଅଜଗର ପାଟିଆ 4,
ରଙ୍ଗଣୀ।
ଜୁନାଗଡ଼ି। ଆମେ ସବୁ ଏଇ ଯୋଉ ଏଇ ଜାଗାଟା ସବୁ ଯାଇନାହାନ୍ତି।
ନା।
ରଙ୍ଗଣୀ ଫଙ୍ଗଣୀ ସବୁ।
ଖୋଳା ସେତୁ।
ଏଇ ନଈଟା ପା କୁମ୍ଭୀର, ଏଇଟା ଖୋଳା ନଈ।
ହୁଁ ହୁଁ
ଏଇ ନଈରେ ସବୁ ଆସିଛନ୍ତି।
ଏ ପୁରା ଡାଇରେକ୍ଟ ଦେଖା ହଉଛି ଏଇଟା। ଏଇ ଗୋଟେ ବୋଟ ଦେଖି ଯାଆନ୍ତି ନା?
ଏଇଟା ବୋଟ ନେଇ।
ମସ୍ତ ଦେଖା ଯାଉଛି ରେ ସେ ଏରିଆ।
ଏଇ ନଈର କୁମ୍ଭୀର
ଡାଙ୍ଗମାଳ। ଡେଞ୍ଜର ରାସ୍ତା ସବୁ ରେ।
ଏଇ ସବୁ ଯାଇକି ସବୁ ଫଟେଇ ଯେବେ ଜଣା ଆଗରୁ ସବୁ ଆସୁନଥିଲେ ଆଉ।
ଖରାପ କରିଦେଇଛି ରାସ୍ତା ଏମାନେ ସବୁ ଯାଇକି। ବନ୍ଦ ହେଇଗଲା ଷ୍ଟାର୍ଟ।
ଏଇଟା।
ଏଇଟା କଣ ଗେଟ୍? କୋଉଟା ଗଲୁ? କାହା ଭିତରକୁ ଆମେ ପଶିବା ବର୍ତ୍ତମାନ?
ଆମେ ଏଇଠି ଯିବା।
ଓହୋ।
ଏଇ ରାସ୍ତାଟା ଜଙ୍ଗଲ ପାଖାପାଖି ରାସ୍ତା ମାଲ। ଟୁରିଜିମ ଅଛି, ବାଙ୍କ ନିବାସ। ଏଟା ଗୋଟେ ହୋଟେଲ କରିଛି ଯୋଉଟା ନା?
ହୁଁ ହୁଁ ରେଷ୍ଟୁରାଣ୍ଟ ସବୁଆଡେ ଅଛି, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସବୁ ଅଛି। ଖାଉଛନ୍ତି ଦେଖିବା। I love Bhitarkanika I.
ସେଇଠି ରହିଥିଲେ ହେଇନଥାନ୍ତା।
ତଳକୁ ହମ୍ ଖାଲ ଅଛି, ଦେଖି ଦେଖି।
ଇଏ କେତେ ପର୍ଯ୍ୟନ୍ତ ଖୋଲା ରହୁଛି?
ଇଏ 4ଟା।
4ଟା ନା? ତାହେଲେ ଆମେ ଖାଇଦେଇକି ଆସୁଛୁ ମୁଁ ଆଉ। ହଁ।
ଅନଲାଇନ୍ ବୁକିଂ ଅଛି?
ନା, ଖାଲି ଏବାର ପଡ଼ିବ।
ଏଇଠି ଖାଇଦେଉନି।
ଏଠି।
ତ ଗାଇଜ, ଆମେ ବର୍ତ୍ତମାନ ଆସୁଛୁ ଭିତରକନିକା ବୁଲିବା ପାଇଁ। ତ ଗାଇଜ, ପ୍ରଥମେ ଆମେ ଖାଇଦେବା, ତାପରେ ଦେଖିବା। କେତେ ଟଙ୍କା ପାର୍କ?
50 ଟଙ୍କା। ସବୁ ନେଇକି ଦେଇଛନ୍ତି। ସମୟ ସୀମା ସେମିତି କିଛି ନାହିଁ ନା?
ଆଜ୍ଞା।
ଆରେ ଭାଇ, ପୁରା ମାନ୍ଦା
ଚାଲ।
ଲୋକ ପୁରା ହାଲକା ପତଳା ନାହାନ୍ତି।
A few moments later.
ନା, ୟା ଭିତରୁ ଯାଇନି। ପର ପର୍ସନ 80 ଟଙ୍କା ତ?
ଦିଟା।
ହଁ, ଚାଲ ଚାଲ, ମୁଁ ଟିକେ ଭିଡ଼ିଓଟା କରିକି ଆସେ। ତ ଗାଇଜ, ଆମେ ଅଛନ୍ତି ଭିତରକନିକା ନ୍ୟାସନାଲ୍ ପାର୍କରେ। ତ ଗାଇଜ, ଚାଲନ୍ତୁ ଭିତରେ ଆମେ ସବୁ ଜିନିଷ ସେୟାର କରିକି ଆସିବା। ତ ଏଠି ପର ପର୍ସନ ଗାଇଜ 40 ଟଙ୍କା, ଆମ ଦୁଇ ଜଣଙ୍କର 80 ଟଙ୍କା ନେବେ। ଆଉ ଗୋଟେ ଜିନିଷ ଗାଇଜ, ଯେ କ୍ୟାମେରା ନେଇକି ଯିବ ଏକ୍ସଟ୍ରା 50 ରୁପିଜ୍ ଚାର୍ଜ।
ଏମାନେ ଯିଏ ରାତିରେ ରହୁଛନ୍ତି ତାଙ୍କରି ଗାଡ଼ି।
ହଁ, ଦେଖୁଛୁ ତ।
ସେ ଭିତରୁ ଉଠା, ଭିତରୁ ଖାଉଛି। ସ୍କୁଲ ପିଲା ସବୁ ଆସିଛନ୍ତି। ଏଇ ତାରି ଭିତରେ।
ଫୁଡ କୋର୍ଟ ହୋଟେଲ। କେତେ ବଡ଼ ଗୋଲେଇଟା ହେଇଛି ଏଟା।
ବହୁତ ବଡ଼। ତାରି ଭିତରେ କିଛି ଅଣ୍ଡା ବର୍ତ୍ତମାନ କରୁଛନ୍ତି। ଇଏ ଗୋଟେ ପ୍ରଣାଳୀ, ଆଗରୁ ଗୋଟେ ପ୍ରଣାଳୀ ହଉଥିଲା।
ହୁଁ ହୁଁ କ୍ରୋକୋଡାଇଲ ହାଚେରୀ ଚାଷ ନା, ହଁ କି?
ଏମିତି ଘାଟ ପାଖକୁ ପଳେଇ ଆଇଲେ, ଏଠି ପଳେଇ ଆସିଲ, କମ୍ ପଇସା ପଡ଼ିବ।
ନା, ସେ ମାଙ୍କଡ଼ ସବୁ ଗୁଡ଼ା ହଉଛନ୍ତି, ଟିକେ ଦେଖ ଟିକେ ତାଙ୍କୁ।
ମାମା ଦେଖୁଛନ୍ତି।
ନା, ମୁଁ କାଟି ଦେଇଛି, ୟା ଭିତରକୁ ଗଲେ ଦେଖିବା।
ଖାଇନି, ଚାଲ ପେଟ କାମୁଡ଼ିବ।
ଏଟା କ'ଣ? ଏଇ କ'ଣ ଏକ୍ସଟ୍ରା କିଛି ସେଇଟା?
ଯୋଉ ମାଛ ଇଏ ଯୋଉ ଖାଦ୍ୟ ତାଙ୍କୁ ଦିଆ। ହେଲା, ଏ ଅଣ୍ଡା ହେଇଛି। ଏ ଅଣ୍ଡା ରଖିଛନ୍ତି ତ, ଇଏ କରିବେ ଫୁଟେଇବେ ହେଲା।
ହୁଁ।
ତା ଭିତରେ କ'ଣ ଅଛି ଦେଖାଉନି।
ଦେଖ, କୁମ୍ଭୀର ଚାଷ ଦେଖ।
ଏ ଦେଖ, ଏଇ ସବୁ ଦେଖିଲ, ସେଠି ଅଣ୍ଡା ଦେଖିଲ, ଏଠି ଛୁଆ ହେଇକି ଫୁଟେଇଛନ୍ତି। ଏଠି ଛୁଆ କରାହଉଛି ବୁଝିଲା।
ହୁଁ ହୁଁ ହୁଁ
ଅଣ୍ଡା ହିସାବରେ।
ତ ଗାଈ, ସେଠି କୁମ୍ଭୀର ଚାଷ କରାଯାଏ। ଛୋଟ ଛୋଟ କରି ଟିକଲ ଟିକଲ କୁମ୍ଭୀର ନା?
ଏଗୁଡ଼ା ପୁଣି ବଢିବନି, କେତେ ବଡ଼ ହବ
ଟିକଲ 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 ସବୁ କେମିତି ହଉଛନ୍ତି।
ସବୁ ସେଇଆ ଆସ।
ହୁଁ। ୟା ଭିତରେ କ'ଣ ଅଛି?
ହଁ, ସେ ଉଠିକି ଯିବ କୋଉଠିକି?
ସବୁ ସେଇଆ।
ସେଠି ଯାଇ ଶୋଇଲେ ଜାଣିବ କଣ କହିଲ? ଖୋଜୁ ସେଠିକି ଯିବି। ଯିବି, ସେ ସେଠି ସେଟିଂ କରାହେଇଛି।
ଇଏ ଟିକେ ବଡ଼।
କୋଉଟା?
ଇଏ ଟିକେ ବଡ଼।
ସେ ସବୁ ସେଇ
ସେ ଜାଗା ସେଠି ଅଣ୍ଡା ବାହାରିଲେ ତାପରେ ସେଠି ବଡ଼ ହେଲା, ସେଠି ବଡ଼, ଆସ୍ତେ ଆସ୍ତେ ବଡ଼ ବଡ଼ ସବୁ ରଖୁଛନ୍ତି।
ହୁଁ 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 ତାର ସବୁ ଷ୍ଟେଜ ସବୁ ଆଉ ବାସ୍ ବାସ୍।
ଷ୍ଟେଜ ବାଇ, ହଁ, ରଖିକି ତାକୁ ନେଇ ତାପରେ ନଦୀ ଛାଡ଼ିବେ ଲାଗିବ।
ହୁଁ ହୁଁ।
ଏଟା କଣ ଛୋଟ ସ୍କ୍ରିନ୍ ଦେଖାଯାଉଛି?
ହଁ, ଏଇଟା ଛୋଟ ଛୋଟ ବା।
ଛୋଟ ସ୍କ୍ରିନ୍ ଦେଖା ହଉଛି।
ହଁ।
ତାକୁ ସେଗୁଡ଼ା ଇଏ କରୁଛନ୍ତି ସେ ଉଠିବା ପାଇଁ।
ଉଠୁଛି ଗଳି ପଡୁଛି, ଉଠୁଛି ଗଳି ପଡୁଛି।
ସେ ପାଇଁ ସେ ଦେଖ କୋଳା କରିଛନ୍ତି ପକ୍କାରେ।
ଖସ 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 ଖସ। କିନ୍ତୁ ଅନେଇଛନ୍ତି ସବୁ। ହଁ, ଚାଲ ସେପଟକୁ ଯିବା।
ଇଏ ତାଠୁ ବଡ।
ଏଟା ଆହୁରି ବଡ଼।
ଇଏ ଟିକେ ଚାଲାକ ବୋଲି ସାଙ୍ଗେ ସାଙ୍ଗେ ବୁଡି ପଡୁଛନ୍ତି ଦେଖ।
ଦେଖାଯାଉଛି ନା ମାମା?
ଏସବୁ ସିରିଏଲ।
ମୋ ମୋବାଇଲ ସ୍କ୍ରିନରେ ଦେଖ ରହିଥା ଗୋଟେ ମିନିଟ୍। ଦେଖାଯାଉଛି ତ? ମୋ ମୋବାଇଲ ସ୍କ୍ରିନ୍ ନାହିଁ, କେଡ଼େ ବଡ଼।
ହଁ।
ଅନେଇଛି କେମିତି?
ଅଣ୍ଡାରୁ ଛୁଆ ବାହାରୁଛନ୍ତି, ତାପରେ ଇଏ
ୟାକୁ ଜୁମ୍ କଲେ ଦେଖାଯାଉଛି, ଆଉ ତମେ ଖରାରେ ଦେଖାଯାଉଛି, କାଚ ରୁମ୍ ତ।
ସେଇଟା ସେଇଟା ଦେଖ, ଧଳା ଧଳା କୁମ୍ଭୀର।
ଦେଖାଯାଉଛି ନା ମାମା? ହୁଁ, ଧଳା କୁମ୍ଭୀର, ଏଇ ଦେଖ ଦେଖ, ଧଳା କୁମ୍ଭୀର ଏଇ।
ଉପରଟା ପୁରା କଣ।
ପାଣି ଭିତରେ ସବୁ ପଶୁଛନ୍ତି।
ଏପଟେ ବୁଲି ବୁଲି ଯାଅ।
ତ ଗାଇଜ, ଏପଟେ କୁମ୍ଭୀର ଚାଷ ହୁଏ। ତ ଗାଇଜ, ସମସ୍ତଙ୍କୁ ଜୁମ୍ କରି ଗାଇଜ ଦେଖେଇଛି। ଗୋପ୍ରୋ ତ ହବନି, ଆଇଫୋନ୍ 12ରେ ଦେଖେଇଛି। ଟୋଟାଲ କେମିତି ଲାଗୁଛି ଦେଖିକି ସବୁ? ତ ଗାଇଜ, ଚାଲନ୍ତୁ, ଆଉ ଏଠି ଜଙ୍ଗଲ ଟାଇପ୍ର ହେଇଛି, ତ ଦେଖିକି ଆସିବା।
ଉଠିବି ଉପରକୁ ନା ପୁରା ପୁରା ସେ ଖରା ଶୁଣ, ତାଙ୍କ ପାଟିରେ ଘା ହୁଏ ତ ଶୀତ ଦିନ। ତାଙ୍କ ପାଟିରେ ଶୀତ ଦିନ ଘା ହୁଏ, ସେ ସେଥିପାଇଁ ପାଣି ଆସି ଖରା ହେଲେ ତାଙ୍କ ପାଟିଟା ଘାଟା ଭଲ। ଇଏ ଭାଗ୍ୟ କମ ମିଳେ।
ଆଁ କରିକି ରହିଛି। ଏ ଏମିତି ରହିଥିବ ଏଭଳିଆ ହେଇକି ନା କ'ଣ?
ସେଇଥିପାଇଁ ଶୀତ ଦିନ।
ଆଁ କରିକି ରହିଛି, ମତେ ଯେମିତି ଲାଗୁଛି ଷ୍ଟାଚୁ ଭଳିଆ।
ଗୋଟେ ଅଛି।
ହଁ, ଗୋଟେ ଥିବ।
ଜୁମ୍ ମାରିକି ଉଠେଇଗଲା।
ହଁ।
ମଲ୍ଲି କୁମ୍ଭୀର ଲେଖା ହେଇଛି।
ମଲ୍ଲି କୁମ୍ଭୀର। ବଉଳା ତ ବଡ ଥିଲା, ସେ କୁଆଡେ ଗଲା କି? ଦେଖ, ଏଇଟା ହଉଛି ବଡ ସିନେମା, କେବେ ଦେଖିନଥିବ, ଉଠା।
ଏଇଟା ମଲ୍ଲି ବା ଲେଖା ହେଇଛି, ମଲ୍ଲି।
ଇଏ ଭାଗ୍ୟ କମ ମିଳେ।
ଆଁ କରିକି ରହିଛି। ଏ ଏମିତି ରହିଥିବ ଏଭଳିଆ ହେଇକି ନା କ'ଣ?
ଦେଖିଲେ, ଏଇ ଖରାବେଳେ ଆସିଲେ ଦେଖିବା ଲାଭ ହବ। ସେପଟ ଖରା।
ଆଉ ଏଠି କ'ଣ ଅଛି? ଗୋଟେ ବାଡି କ'ଣ ଟୋଟଲ ଧରିଲଣି, ବାଡେଇବ ନା କ'ଣ କାହାକୁ?
ଦରକାର ଭିତରକୁ ଯିବା। ଆମେ ମେନ୍ ରୋଡ ଯିବୁନି, ଆମେ ତା ଭିତରକୁ ଯାଉଛୁ।
ଟୋଟଲ ଗୋଟେ ବାଡି ଧରିକି ଜଙ୍ଗଲ ସଫାରି କରିବ ଆଉ।
ଗୋଟେ ଅଛି ବା।
ଗୋଟେ ଅଛି।
ହଁ।
ଏମାନେ ବିନା ସେଫ୍ଟିରେ ଛାଡି।
ସେଠି ବୋର୍ଡ ନାଇଁ ନା, ସେଟା ଆଡ୍ କରିନି, ସେଇଟା ଆଡ୍ କରିନି।
ହଁ, ଲେଖା ହେଇଛି ତ ତାବୋଲି।
ପେପର ଦେଇନଥାନ୍ତା, ଭିତରକୁ ଜଙ୍ଗଲରେ ଚିତା ଦେଖାଯାଏ।
ଗୋପ୍ରୋ ଚାର୍ଜ ଖତମ ହେଇଗଲା, ବୁଝିଲୁ?
ଆଉ ଗୋଟେ ବ୍ୟାଟେରୀ ନେଇଗଲୁନି।
ଆଉ ଗୋଟେ ବ୍ୟାଟେରୀ ନେଇକି ଚାର୍ଜ କରୁନଥିଲା, ଆଉ ଗୋଟେ ବ୍ୟାଟେରୀ କେମିତି ନେବି?
ଆରେ ଭାଇ, ଜଲ୍ଦି ଆସ, ଆଉ କିଏ ଅଛନ୍ତି?
ଜଙ୍ଗଲ ଭିତରେ କଣ ଦେଖିବା?
ଚାର୍ଜ ଖତମ।
ବାହାର ବାହାର।
ହୁଁ, ମୋ ଗୋପ୍ରୋ ଚାର୍ଜ ଖତମ ହେଇଗଲାଣି।
ଆଉ ସେଥିରେ କାହିଁ କରୁଛୁ? ସେ ଯେତେବେଳେ ମ୍ୟୁଜିୟମ ହବ ତା ଦେହରେ କରିବୁ, ଏଟା ରଖିଦଉନୁ ଏବେ।
ନା, ଆଉ ମ୍ୟୁଜିୟମ ପାଉନ, ବ୍ୟାଟେରୀ ଯିବନି।
A few moments later.
ଏଇ ରାସ୍ତାରେ ଯିବା, ଯାଇ ସେଠି ବାହାରିବା, ଯିବା।
ଚାଲ। ଓହୋ, ଯିଏ ସେଠୁ ଆସିବେ ଏଇଠୁ ଓହ୍ଲେଇବେ ଡାଇରେକ୍ଟ। ବଢିଆ ଆଉ।
ହେଲା।
ହୁଁ, ଜେଠି।
ପାରି ହେଇକି ସେପଟକୁ ଯିବ ରାଜା ଇଏଟା ସେଟା କୋଉଠି?
ଆଚ୍ଛା।
ରୋଡ ମାମା ଟିକେ ଦେଖେଇଦେ। ଏଇ ନଈର ପ୍ରଚୁର କୁମ୍ଭୀର। ସେପଟ ଜେଟିଟା ଦେଖେଇଦେ, ସେପଟ ଜେଟିଟା।
କୋଉଟା?
ସେଇଠି ପାରି ହେଇକି ସେପଟକୁ ଯିବେ।
ହଁ, ସେବାଟେ ପାରି ହେଇକି ଯିବେ ସେବାଟେ, ମାନେ ଏଠୁ ସେବାଟେ ଯିବେ ନା କଣ?
ଏଠି ପାରି ସେପଟେ ଯିବେ ଆଉ। ମାନେ ଏଇଠି ଆମେ ଗେଟ୍ ପାଖକୁ ଯେତିକି ବାଟ ଇଏ ସେତିକି ବାଟ ଗଲେ ଯାଇ ରାଜାଙ୍କ ଇଏ ପାଇଁ।
ରାଜାଙ୍କର କଣ?
ସେ ରାଜାଙ୍କର ଶିକାର ଫିକାର କରିଥିଲେ, ଇଏ କରିଥିଲେ, ଚଢେଇ ଆସି ବସା।
ଗାଇଜ, ଦେଖନ୍ତୁ କେତେ ଲୋକ ଆସୁଛନ୍ତି।
ଜ୍ୟାକେଟ ବୋଟଲ ରଖିଛି, ସେ ବୋର୍ଡ ଅଛି।
ଏ ଖାଲି ଟପ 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 ଡାକୁଛି।
ଡ୍ରମର ବାଘ ହେଇଛି ପୁରା।
ହଁ, ଡ୍ରମ୍ ଦେଖାଯାଉଛି ମାମା? ହ୍ୟାଲୋ।
ମାନେ ଏଇ ନଈର କୁମ୍ଭୀର ପୁରା ଫୁଲ।
ହଁ।
ଏଇଟା ହଉଛି ଖୋଳା ନଈ, ଏଇଟା ପୁରା କୁମ୍ଭୀର ଫୁଲ।
କୁମ୍ଭୀର କଣ ଫୁଲ? ଟୁଟୁ ଅଙ୍କଲ ସବୁ ଜଣା ଆଉ।
ନଦୀ ଭିତରେ ଅଛୁ।
ଟୁଟୁ ଅଙ୍କଲ, କେମିତି ଲାଗୁଛି ଫିଲ୍ଡ? ଟୁଟୁ ଅଙ୍କଲ ପୁରା ମଜା ଲାଗୁଛି।
ସେ ସାଇଡ୍ ଦେଖ, ସେ ସାଇଡ୍ ସବୁ ଗଛ।
ହଁ। ହଁ।
ସେ କୋଉଠି ସବୁ ଖରା ଖାଉଥିବେ ଆଉ ପାଣିରେ ଅଛି ସେଦିନ।
ଦେଖାଯାଉଛି ନା ଗୋଟେ ଯାଉଛି।
ହଁ ବା।
ଏପଟୁ ଏପଟୁ ଦେଖ।
ଏଇଟା ପାରି ସେପଟ ଯାଇକି ସେ ରାଜା।
ପାଖରେ ପୁରା ଦେଖ, ଦେଖାଯାଉଛି ତ?
ହଁ।
କେତେଟା ସିଟ୍ ସବୁ ଅଛି? 22ଟା ସିଟ୍ ଅଛି।
ଏଇଟା ଆଗେ ପାର କରିବ।
ତୁ ତ ଭଣ୍ଡେଇ ଭଣ୍ଡେଇ ଏତେ ବାଟ ନେଇଗଲା ତତେ ଆଉ।
ଟୁଟୁ ଭଣ୍ଡେଇ ଭଣ୍ଡେଇ ଏତେ ବାଟ।
ଆସିଥିଲେ ଗୋଟେ ଜାଗାରେ, ସେଠି ଯଦି ନ ହେଲା ମୁଁ ଇଆଡେ ପଳେଇ ଆଇଲି। ମୁଁ ଆସିଛନ୍ତି କାହିଁ, ପଳେଇ ଯିବା ଭଲ, ନହେଲେ ପୁଣି ଅଧିକା ପଇସା ଖର୍ଚ୍ଚ କରି ଆସିବେ। ତମେ ତ ଆସିପାରିବନି।
ତୁ ଆସିବୁ, ତୁ ଆସିପାରିବୁ।
ତୋ ତ ଇକୋ ରିଟ୍ରିଟ୍ ପଳେଇଗଲା ଆଉ।
A few moments later.
ତ ଗାଇଜ, ଏଠି ଦେଖନ୍ତୁ ବୋଟିଂ ପାଇଁ ଅଛି। ତ ଗାଇଜ, ଚାଲନ୍ତୁ ୟା ଭିତରେ ଦେଖିକି ଆସିବା। ତ ଗାଇଜ, ଆଜି ରହିଲା ଜଙ୍ଗଲ ସଫାରି ଭିତରକନିକାରେ। ଗାଇଜ, ଗୋପ୍ରୋ ପୁରା ଚାର୍ଜ ଖତମ।
ମାମା ଉଠା। ଇଏ ହଉଛି ଗଛ। ଇଏ ଉଠିବ।
ତ ଗାଇଜ, ବର୍ତ୍ତମାନ ଆମେ ଜଙ୍ଗଲ ସଫାରି କରୁଛୁ ଭିତରକନିକାରେ। ତ କଣ କେମିତି ଲାଗୁଛି କମେଣ୍ଟ ସେକ୍ସନ କମେଣ୍ଟ କରି କହିବାକୁ ଭୁଲିବେ ନାହିଁ। ପୁରା ଲାଇଫ ପୁରା ରିସ୍କ ନା କଣ ଟୁଟୁ ଅଙ୍କଲ?
ପୁରା ଦେଖନ୍ତୁ, ପୁରା ରିକ୍ସ।
ପୁରା ଲାଇଫ ପୁରା ରିସ୍କ। ଟୁଟୁ ଅଙ୍କଲ ଦେଖ, ଟୁଟୁ ଅଙ୍କଲ ପୁରା ଡରି ଯାଇଛନ୍ତି ପୁରା।
ବହୁତ ସାହସ ସହିତ, କାରଣ ମୁଁ ଛୁଆବେଳେ ଏଇଠି ଆସିଥିଲି, ବୁଲି ଯାଇଛି ବୋଲି ବହୁତ ସାହସ ଆସିଥିଲି, ଲୋକ ଯାଉଛନ୍ତି ବୋଲି ସାହସ ସହିତ ଆସୁଛି। ଆପଣ ଯେବେ ଆସିବେ ସାହସ ସହିତ। ମେନ୍ ରୋଡ ଗୋଟେ ଅଛି ଏଠି, ତାପରେ ନଦୀ ସାଇଡ୍ ସାଇଡ୍ ଗୋଟେ ଭଲ ରାସ୍ତା ଅଛି, ଯାଇ ସ୍କିମ୍ ପାଖରେ ବାହାରିବେ, କିମ୍ଭୀର ସ୍କିମ୍ ପାଖରେ। ପୁରା ରାସ୍ତା ପଡିଛି ହେଲା, ମାଟି ରାସ୍ତା। ଆଉ ଦି ସାଇଡ୍ ପୁରା ଗଛ, ଦି ସାଇଡ୍ ମାନେ ଚାରି ସାଇଡ୍ ପୁରା ଗଛ, ଆମେ ଭିତରେ ଅଛୁ ହେଲା। ଆଉ ଦେଖନ୍ତୁ, ଆପଣ ଆସନ୍ତୁ, ବହୁତ ସୁନ୍ଦର, ଖାଲି ହେନ୍ତାଳ ବନ। ଏ ଦେଖୁଛନ୍ତି ସବୁ ଗଜା
ଏ ପୁରା ହେଇଛି, ପୁରା ମୁଣ୍ଡ ଖରାପ।
ଗଜା ପୁରା, ଏଇ ଗଜା ଗୁଡା ଉଠିଲା ପରେ ତାପରେ
ଇଏ କଣ ମୁଁ ଟିକେ ବୁଝୁନି, ଟୁଟୁ ଅଙ୍କଲ ଟିକେ ମତେ ବୁଝେଇଦେବେ ଆଉ।
ହେଲା, ଆସ।
ଚାଲ ଯିବା। ବଣ ନା?
ଜଙ୍ଗଲ, ହେନ୍ତାଳ ବନ।
ହେନ୍ତାଳ ବଣ।
ହେନ୍ତାଳ ଆଉ ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ ଗଛ।
ସୁନ୍ଦରୀ।
ଦେଖ, ଏସବୁ ହରିଣ ଗୁଡ଼।
ହୁଁ ହୁଁ
ଆଜି ସବୁ ନାହାନ୍ତି ଆଉ, ସେ କୁଆଡେ ଭିତରେ ଅଛି। ଆମେ ଯୋଉ ଆସିଥିଲୁ ଆରଥର, ଏଇ ଯୋଉ ଇଏ ଗୁଡା ହେଇନଥିଲା। ଲୋକ ଯିବା ଆସିବା ପାଇଁ ବନ୍ଦ ହେଇଛି। ପାଟି କଲେ ସେ ପଳେଇବ।
ଓହୋ, ହଁ, ଠିକ ଠିକ ଠିକ।
ସେ ଆସିବ, ପାଟି କର।
ବାସ୍ ବାସ୍, ଏ ପଳେଇଲା ପଳେଇଲା ପଳେଇଲା।
ପାଟି କରନା ତମେ। ଆହୁରି କେତେ ଅଛନ୍ତି, ଗୋଟେ ଗ୍ରୁପ ଅଛନ୍ତି।
ତ ଗାଇଜ, ବର୍ତ୍ତମାନ ଆମେ ଜଙ୍ଗଲ ସଫାରି କରୁଛୁ ଭିତରକନିକାରେ। ତ କଣ କେମିତି ଲାଗୁଛି କମେଣ୍ଟ ସେକ୍ସନ କମେଣ୍ଟ କରି କହିବାକୁ ଭୁଲିବେ ନାହିଁ। ପୁରା ଲାଇଫ ପୁରା ରିସ୍କ ନା କଣ ଟୁଟୁ ଅଙ୍କଲ?
ଦେଖନ୍ତୁ, ପୁରା ରିକ୍ସ ଭିତରେ ପଶିକି ଯାଉଛୁ, ବହୁତ ସାହସର ସହିତ ଯାଉଛୁ ଭିତରେ ପଶିକି ହେଲା, ବହୁତ ସାହସ ସହିତ, କାହିଁକିନା ମୁଁ ଛୁଆବେଳେ ଏଇଠି ଆସିଥିଲି, ବୁଲି ଯାଇଛି ବୋଲି ବହୁତ ସାହସ ଆସିଥିଲି, ଲୋକ ଯାଉଛନ୍ତି ବୋଲି ସାହସ ସହିତ ଆସୁଛି।
ପୁରା ଲାଇଭ୍, ପୁରା ରିସ୍କ। ଟୁଟୁ ଅଙ୍କଲ ଦେଖ, ଟୁଟୁ ଅଙ୍କଲ ପୁରା ଡରି ଯାଇଛନ୍ତି ପୁରା।
ଆପଣ ଯେବେ ଆସିବେ ସାହସ ସହିତ। ମେନ୍ ରୋଡ ଗୋଟେ ଅଛି, ତାପରେ ନଦୀ ସାଇଡ୍ ସାଇଡ୍ ଗୋଟେ ଭଲ ରାସ୍ତା ଅଛି, ଯାଇ ସ୍କିମ୍ ପାଖରେ ବାହାରିବେ, କିମ୍ଭୀର ସ୍କିମ୍ ପାଖରେ ହେଲା।
ହଁ,
A few moments later.
ତ ଗାଈ ଚାଲନ୍ତୁ, ଏକାଥରେ ମ୍ୟୁଜିୟମ ଦେଖିକି ଆମେ ଆସିବା। ଅନ୍ଧାର ତ ହେଇଛି, କଣ
ଆମ ଏଇ ନଦୀ।
ଗାଈ, ଏଟା ମ୍ୟୁଜିୟମ, ଏଟା ପୁରା ଅନ୍ଧାର ହେଇଛି, ଫ୍ଲାସ୍ ଜଳିନାଲ ଅଛି। ଆଉ କଣ କେମିତି ସଂଗ୍ରହ କରାହେଇଛି, କେମିତି କଣ ଟିକେ କୁହନ୍ତୁ।
ମରିଗଲା ପରେ ପ୍ରିଜର୍ଭ କରିକି ରଖାଯାଇଛି ଆଜ୍ଞା। ଆଉ କୁମ୍ଭୀର।
ଆଚ୍ଛା, ଏ କଣ କଣ ସବୁ ଅଛି ଏଠି, ମାନେ କୁମ୍ଭୀରର ଆଉ?
କୁମ୍ଭୀରର ସବୁ ସ୍କେଲିଟନ ରହିଛି ଆଜ୍ଞା।
ହଁ, ଆଚ୍ଛା।
ତାର ମୁଣ୍ଡ ରହିଛି। ଏଇଟା ସମ୍ବର ଡିଅର, ବ୍ଲାକ୍ ବକ୍, ଡଲଫିନ୍ ଆଉ ୱାଇଲ୍ଡ ବୋର।
ଏଇଟା?
ଏଇଟା ଡଲଫିନ୍। ଓହୋ, ଏଇଟା ଡଲଫିନ୍।
ଏଇଟା ଆଜ୍ଞା?
ଏଇ ଦିଟା ଡଲଫିନ୍ ଆଜ୍ଞା। ଆଉ ଏ ତିନିଟା ହଉଛି ଅଲିଭ ଟର୍ଟଲର ହେଡଟା ଆଜ୍ଞା।
ହଁ, ଅଲିଭ ରିଡଲେ, ହଁ।
ଏ ହଉଛି ମେଲ୍ ୱାଇଲ୍ଡ ବୋର।
ହଁ, ଯୋଉ ହରିଣ।
ଓହୋ,
ୱାଇଲ୍ଡ ବୋର ମାନେ ବାରହା।
ବାରହା, ବାରହା, ହଁ।
ବାରହା। ଆଉ ଏଇଟା ହଉଛି 4 ବର୍ଷର କୁମ୍ଭୀର ଆଜ୍ଞା, 4 ବର୍ଷର, 3 ବର୍ଷରେ।
ଆଜ୍ଞା।
ଏଟା ହଉଛି ଲବଷ୍ଟର। ଏଇଟା ହଉଛି ଆମର ହଁ, ଚମଡ଼ା ସହିତ ରହିଛି।
ଏଇଟା ତ ପୁରା ଡାଇରେକ୍ଟ ଚମଡ଼ା ସହିତ ରହିଛି ନା କଣ? ଟୋଟାଲଟା ଓ କେମିକାଲ ଦେଇକି ରଖିଛି।
ଏଇଟା ହଉଛି ଆମର ଯୋଉ ପାଇଥନ, ବ୍ୟାଣ୍ଡେଡ କ୍ରେଟ୍, କିଙ୍ଗ କୋବ୍ରା ସବୁ
ପାଇଥନ, ହଁ। ହୁଁ, ମୁଁ ଦେଖିଛି ସବୁ।
ଏଗୁଡ଼ା ସବୁ ମଲା ପରେ ରଖିଛନ୍ତି।
ମଲା ପରେ ପ୍ରିଜର୍ଭ କରିକି ରଖାଯାଇଛି କେମିକାଲ ଆଜ୍ଞା। ଅଲିଭ ଅଣ୍ଡା ରହିଛି ସବୁ।
ଅଲିଭ ରିଡଲେ ଅଣ୍ଡା।
ଅଣ୍ଡା, ଅଲିଭ ଟର୍ଟଲରେ ଛୁଆ ରହିଛି, ଫୁଟ ବ୍ୟାଟ୍ ରହିଛି ଆଜ୍ଞା, ସବୁ ରହିଛି। ସେପଟ ସାଇଡରେ ଆଜ୍ଞା ସମ୍ବର ଲିଭର, ବିୟର ଲିଭର ରହିଛି।
ଓହୋ, ସମ୍ବର ଲିଭର।
ପାଇଥନରେ ଅଣ୍ଡା ରହିଛି।
ଡିଅର ଲିଭର। ଘରିଆଲ କ୍ରୋକୋଡାଇଲ।
ପକ୍ଷୀର ନାଁ ହଉଛି ଆଜ୍ଞା ଗ୍ରେ ହର୍ନ ବିଲ୍।
ଓହୋ।
କିଙ୍ଗ କୋବ୍ରାର ଅଣ୍ଡା ଆଜ୍ଞା।
ଏଠି କିଙ୍ଗ କୋବ୍ରା ଅଛି ନାଇଁ?
କିଙ୍ଗ କୋବ୍ରା ଅଣ୍ଡା।
ହଁ, କିଙ୍ଗ କୋବ୍ରା ଅଛି ଆଜ୍ଞା। ହେଚ୍ କରାଯାଇଥିବା ଟାଇମରେ, ଆମର ଯୋଉ ହେଚରିରେ ବାହାରିବା ଟାଇମରେ ଅଣ୍ଡାରେ ମରିଯାଇଛି ଆଜ୍ଞା।
ହୁଁ, ଓହୋ, ଯା, ବଢିଆ ବଢିଆ ଜିନିଷ ସବୁ ରଖା ହେଇଛି ଆଉ।
ये बीच वाला क्या है? क्रेट है। अच्छा, बीच वाला क्रेट है।
ସବୁ ଲେଖା ଲେଖା।
ବ୍ରାଣ୍ଡେଡ କ୍ରେଟ୍। ହଁ, ସବୁ ଲେଖା ହେଇଛି। ନା, ମୁଁ ଭିଡିଓଟା କରୁଛି, କାରଣ ଲେଟ୍ ହେଇଯିବ, କରିଦେଇକି ଏକାଥରେ ଦେଖିଦେଇକି ପଳେଇବି।
ଏଇ ଜିନିଷ ସବୁ ଅଛି ନା, ଏଇଟା ଯୋଉ ଅଛି ଇଏ।
ହଁ, ହାଇନା ବା ହେଟା ବାଘ, ଯାହାକୁ ଆମେ କହୁଛୁ ଇଏ ହେଟା ବାଘ।
ନା, ହେଟା ଗୋଟେ ଅଲଗା।
ହୁଁ, ହାଇନା ନା, ସେଇଟାକୁ କୁହନ୍ତି, ମାନେ ଯୋଉ ରାମଶିଆଳ ଭଳିଆ ଯାହାକୁ କହୁଛ, ହଁ, ଯୋଉ ଏଇଟା। ଦେଖାଯିବ। ତ ଗାଇଜ, ଆମର ବୁଲାବୁଲି ସରିଲା। ଅନୁଭୂତି କଣ ଟୁଟୁ, କେମିତି ଲାଗିଲା କୁହ?
ବହୁତ ଭଲ ଅନୁଭୂତି ଆଜ୍ଞା। ଏଟା ହେଉଛି ଆମ ଭିତରକନିକା ଅନୁଭୂତି, କାହିଁକିନା ଭିତରକନିକା।